ପେଟରେ ଭୋକ, ଆଖିରେ ଲୁହ, କେବେ ମିଳିବ ପାରିଶ୍ରମିକ? ବିନା ଦରମାରେ ଖଟିଲେଣି ୮ ମାସ। ବିଗିଡ଼ିବାରେ ଲାଗିଛି ପରିବାର ସ୍ଥିତି। ମୁଣ୍ଡଫଟା ଖରାରେ ଧାରଣାରେ ବସି କାନ୍ଦି କାନ୍ଦି ମାଗିଲେ ଦରମା। ହେଲେ ଦୁଃଖ ଶୁଣିବା ପାଇଁ କାହା ନିକଟରେ ନାହିଁ ସମୟ। ମାସେ କି ୨ ମାସ ନୁହେଁ, ୮ ମାସ ଧରି ୩୦ ଜିଲ୍ଲାର ୬ଟି ସପୋର୍ଟ ଷ୍ଟାଫଙ୍କୁ ମିଳିନି ଦରମା। ସରକାର ଯେତେବେଳେ ନାରୀକୁ ସମ୍ମାନ ଦେବା କଥା କହୁଛନ୍ତି, ହେଲେ ଆଜି ସେମାନଙ୍କୁ ଅବହେଳା କରାଯାଇଛି। ତେଣୁ ହାତଯୋଡ଼ି ରାଜ୍ୟ ମିଶନଶକ୍ତି ବିଭାଗ ଅଫିସ ଆଗରେ ଧାରଣା ଦେଇଛନ୍ତି ଶହ ଶହ ମହିଳା। କାନ୍ଦି କାନ୍ଦି ପଚାରୁଛନ୍ତି, କେବେ ମିଳିବ ପାରିଶ୍ରମିକ?
କିନ୍ତୁ ଆମ ଡିପାର୍ଟମେଣ୍ଟ କେମିତି ଜାଣିପାରୁନାହାନ୍ତି? ଆମକୁ ତ ପିଠିକି ଯେତେବେଳେ ମାଡ଼ ଦେଲେ ପେଟକୁ ତ ଦାନା ଦେବେ ନା। ଯଦି ଆମର କାମ ବନ୍ଦ କରିନାହାନ୍ତି ଆଜି ଯାକେ, ତାହେଲେ ଆମ ଦରମାଟା କାହିଁ ଦଉନାହାନ୍ତି? ଆମ ଡିପାର୍ଟମେଣ୍ଟ କ'ଣ ଆଜି ଯାଏଁ ଦରମା ନେଇନାହାନ୍ତି କି?
କିଏ ତାର ଛୋଟ ଛୁଆକୁ ତଳେ ଗଡ଼େଇ ଦେଇକି ଯାଇଛି ଆମର ଜନସାଧାରଣଙ୍କର ସେବା କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ୮ ମାସ ହେଲା ଆମର ଭଉଣୀମାନେ ପାରିଶ୍ରମିକ ପାଇନାହାନ୍ତି। ପେଟ ପଡୁଛି ସବୁ ଭଉଣୀମାନଙ୍କର। ଆମର ଯିଏକି ଅଛନ୍ତି ଆମର ୟୁନିୟନର ସଭାନେତ୍ରୀ ମହୋଦୟା, ସେ ମହୋଦୟଙ୍କୁ ମୁଁ ହୃଦୟରୁ ନିବେଦନ କରିବି, ଯୋଉ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ଆମେ ଏଇଠୁ ହଟିବୁ ନାହିଁ।
ରାଜ୍ୟର ୬ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ MBK, CRP, କୃଷିମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀମିତ୍ର, LSP କର୍ମୀ ଆଜି ଦରମା ନ ପାଇ ଅନାଟନ ଭିତରେ ଗତି କରୁଛନ୍ତି। ନବୀନ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆରମ୍ଭ କରିଥିଲେ ଯୋଜନା। ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଏହି ମହିଳା ସହଯୋଗ କରୁଛନ୍ତି। ରାଜ୍ୟ ସରକାର ଏଥିପାଇଁ ତାଙ୍କୁ ପାରିଶ୍ରମିକ ଦେଇ ଆସୁଥିଲେ। ହେଲେ ସରକାର ବଦଳିବା ପରେ ୮ ମାସ ହେଲା ସେମାନେ ଦରମା ପାଇନାହାନ୍ତି। ତଥାପି କାର୍ଯ୍ୟରେ କେବେ ଅବହେଳା କରିନାହାନ୍ତି। କିନ୍ତୁ ଦରମା ମିଳୁନଥିବାରୁ ସାରା ରାଜ୍ୟରେ ୭୦,୦୦୦ରୁ ଅଧିକ ମହିଳାଙ୍କ ପରିବାର ଆଜି ଦୁର୍ଦ୍ଦିନରେ।
ଗୋଟେ ୫ ବର୍ଷିଆ ପଲିସି କରିଥିଲେ, ୫ ବର୍ଷ ପର୍ଯ୍ୟନ୍ତ ଆମକୁ ବିଭାଗରୁ ଦରମା ଦିଆଯିବ ବୋଲି। ୫ ବର୍ଷ ଯେତେବେଳେ ପୁରିଗଲା ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ କାହିଁକି ସେମାନେ ରିକ୍ୱିଜିସନ୍ କରିଲେନି କି ଆନୁଆଲ୍ ଆକ୍ସନ୍ ପ୍ଲାନ୍ ସେଣ୍ଟରକୁ ଦେଲେନି? ଯେ ପର୍ଯ୍ୟନ୍ତ ଆମେ ଆସିକି କହିଲା ବେଳକୁ ନା ସେଣ୍ଟରକୁ ଯିବ, ସେଣ୍ଟରରୁ ପାସ୍ ହେଇକି ଆସିଲେ ତୁମକୁ ଦରମା କରାଯିବ। ଯଦି ସେଣ୍ଟର ଆମକୁ ପଇସା ଦେଉଛନ୍ତି, ଯଦି NRLM ଆମକୁ ପଇସା ଦେଉଛନ୍ତି, ତାହେଲେ ଯଦି ଆମ ୫ ବର୍ଷ ପ୍ରୋଜେକ୍ଟ ପୁରିଗଲା, ତାହେଲେ ଏପ୍ରିଲ ମାର୍ଚ୍ଚରେ ପୁରିଲା, ଏପ୍ରିଲ ମାସରେ କାହିଁକି ଆନୁଆଲ୍ ଆକ୍ସନ୍ ପ୍ଲାନ୍ କରିକି ଦିଆଗଲାନି ଯେ ଆମର ମାଆମାନଙ୍କ ପାଇଁ ପଇସା ଆସୁ ବୋଲି?
ପେଟର ଭୋକ ଆଉ ମୁହଁର ଲାଜ ତାକୁ ଭୁଲି ମୁଣ୍ଡ ଫଟା ଖରାରେ ବସିଛନ୍ତି ଆଉ ନିଜ ହକ୍ର ପଇସା ଆଜି ରାଜ୍ୟ ସରକାରଙ୍କ ଠାରୁ ଆଉ ବିଭାଗ ଠାରୁ ସେମାନେ ଦାବି କରୁଛନ୍ତି କି ଯଦି ଆମେ କାମ କରିଛୁ ତାହେଲେ ଆମକୁ ପାରିଶ୍ରମିକ ଦିଅ, ନଚେତ ଏଠାରୁ ଆମେ ହଟିବୁ ନାହିଁ। ଏବେ ଦେଖିବାକୁ ରହିଲା ରାଜ୍ୟ ସରକାର ଆଉ ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛି।
ବିଭାଗୀୟ ଅଧିକାରୀଙ୍କଠାରୁ ରାଜ୍ୟ ସରକାରଙ୍କ ନିକଟରେ ଅଭିଯୋଗ କଲା ପରେ ମଧ୍ୟ ମିଳୁନି ଉତ୍ତର। ତେଣୁ ଦରମା ନ ମିଳିବା ପର୍ଯ୍ୟନ୍ତ ଧାରଣା ଦେବା ସହ ଆଗାମୀ ଦିନରେ ବଡ଼ ଆକାରର ଆନ୍ଦୋଳନ କରିବାକୁ ଦେଇଛନ୍ତି ଚେତାବନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ ବାରିକଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।